ମୋ ସ୍ୱାମୀ ବାହାର ରାଜ୍ୟରେ ରହୁଥିଲେ। ମୋ ଘରର ବୋଲହାକ କରୁଥିଲା ଖଗେଶ୍ବର। ମୁଁ ତାକୁ ମୋ ପୁଅ ଭଳି ବିଶ୍ୱାସ ମଧ୍ୟ କରୁଥିଲି। କିନ୍ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇ ମୋର 14 ବର୍ଷର ଝିଅକୁ ମୋ ଅଜାଣତରେ କେଉଁଆଡ଼େ ନେଇ ପଳାଇ ଯାଇଛି ବିଶ୍ୱାସଘାତକ ଖଗେଶ୍ବର। ଆଜକୁ ମାସରୁ ଉର୍ଦ୍ଧ୍ୱ ହେବ ମୁଁ ଆଳି ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି, ମୋର ଝିଅର ଖୋଜ ଖବର ମିଳୁନି।
ମୋ ନାଁ ସାଗରିକା ପଣ୍ଡା। ମୋର 14 ବର୍ଷର ଝିଅ, ତାକୁ କିଡ଼ନାପ୍ କରି ନେଇଯାଇଛି ଖଗେଶ୍ୱର ନାଥ ଶର୍ମା। 30 ତାରିଖରୁ ଆଜି ପର୍ଯ୍ୟନ୍ତ ମାସେ 8 ଦିନ ହେଲାଣି, ଆମେ କିଛି କିଛି ଝିଅର ଖବର ପାଉନୁ। ଆଉ ଥାନା, ଆଳି ଥାନାରେ ଏଫଆଇଆର୍ ଦେଇଥିଲୁ 30 ତାରିଖ ରାତି 8ଟା ସମୟରେ। ଆଉ ତାପରେ ଏସ୍ପି ଅଫିସ୍ ଯାଇଛୁ। ସବୁଆଡ଼ୁ ଫେଲର ହେଇସାରିଲା ପରେ ଆଉ ଝିଅର ଖବର ଆଜି ପର୍ଯ୍ୟନ୍ତ ଆମେ କିଛି ପାଉନୁ। ଝିଅ ମଲାଣି କି ବଞ୍ଚିଲାଣି ତା ଖବର ବି ଆମେ ପାଉନୁ। ଝିଅକୁ ଆପଣ ଖୋଜି ଆଣି ଦିଅନ୍ତୁ। ଯଦି ଆପଣ ଆମ ଝିଅକୁ ନ ଖୋଜିଦେବେ, ନ ପାଇବୁ, ତାହେଲେ ଆମେ ଥାନାରେ ହଉ, ଏସ୍ପି ଅଫିସରେ ହଉ, ଯେଉଁଠି ବି ନା ହଉ, ଆମେ ବାପା ମା' 2 ଜଣ ଆତ୍ମହତ୍ୟା କରିବୁ।
ହଁ ଆଜ୍ଞା, ଆମେ କହୁଛୁ ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳ ଗ୍ରାମର ଦିଲ୍ଲୀପ କୁମାର ପଣ୍ଡାଙ୍କ ନାବାଳିକା ଝିଅ ପାୟଲ ପଣ୍ଡାଙ୍କ କଥା। ମୋ ଝିଅ ପାୟଲ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ସେହି ଗ୍ରାମର ହରେକୃଷ୍ଣ ନାଥ ଶର୍ମାଙ୍କ ପୁଅ ଖଗେଶ୍ୱର ନାଥ ଶର୍ମା, ବୟସ 23 ବର୍ଷ, ଆମ ଘରକୁ ଆସୁଥିଲା। ଦୋକାନ ବଜାରରୁ ଜିନିଷ ଆଣିବାରେ ସାହାଯ୍ୟ କରୁଥିଲା। ମଝିରେ ମଝିରେ ତାର ଖର୍ଚ୍ଚ ବାବଦକୁ ଟଙ୍କା ବି ନେଉଥିଲା। ଖଗେଶ୍ୱର ମୋ ନବମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଝିଅକୁ ଅପହରଣ କରି କେଉଁଆଡ଼େ ନେଇ ଫେରାର ହୋଇଯାଇଛି। ନିଖୋଜ ଝିଅର ବାପା ମା ପୋଲିସ ନିକଟକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି।
ଝିଅର ଫଟୋଟା ପୁରା କ୍ଲିୟର ଦେଖେଇଲେ ଚଳିବ ତ?
ହଁ, ଚଳିବ।
କିଛି ଆପଣଙ୍କର ଅଭିଯୋଗ ଅଛି?
କିଛି ନାହିଁ ଭାଇ, ଆମର ଛୁଆଟା ଦରକାର ବାସ୍।
ଝିଅର ଫଟୋ ଦେଇ ଅନୁରୋଧ କରି କହିଛନ୍ତି, ଯଦି ମୋ ଝିଅକୁ କେହି ଦେଖନ୍ତି, ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରିବା ସହିତ ମୋ ଝିଅକୁ ଖୋଜିଦେଲେ ପୁରସ୍କାର ପ୍ରଦାନ କରିବେ ବୋଲି କହିଛନ୍ତି। ନମ୍ବରଟି ହେଉଛି 8658747209। ଅନ୍ୟପଟେ ଖଗେଶ୍ୱର ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମ ଘରେ ପଶି ଘରର ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଆମେ ଏଠି ଗୋଟିଏ କଥା କହି ରଖିବୁ, ଖଗେଶ୍ୱର ଯଦି ନାବାଳିକା ଝିଅକୁ ନେଇନାହାନ୍ତି, ତାହେଲେ କୁଆଡ଼େ ଗଲା ଖଗେଶ୍ୱର? ଏଇଟା ଏବେ ବଡ଼ ପ୍ରଶ୍ନ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ମୋ ଘର ଚଣ୍ଡିଆଗଡ଼ି ବୈଦିମାଳ। ମୋର 14 ବର୍ଷର ଝିଅଟି ନବମରେ ପଢ଼ୁଥିଲା, ସେ କିଡ଼ନାପ୍ ହେଇଛି। ଆଳି ଥାନା, କେନ୍ଦ୍ରାପଡ଼ା ଏସ୍ପି, କଟକ, ଆମେ କେଉଁଠି ବାକି ରଖିନୁ। ଡେଲି ଆମେ ସବୁଆଡ଼େ ଉଣ୍ଡାଳୁଛୁ, ଆଜି ଯାକେ ଆମ ଝିଅ ମିଳିଲାନି। ମାରିକି ଫୋପାଡ଼ି ଦେଲେଣି କି ଜୀବିତ ଅଛି କି ନାହିଁ। ବାସ, ପ୍ରଶାସନ ପାଖରେ ଏତିକି ମୋର ଅନୁରୋଧ, ମୋତେ ନ୍ୟାୟ ମିଳୁ, ମୋ ଝିଅଟିକୁ ମୋତେ ଫେରାଇ ଦିଅନ୍ତୁ।
ଏବେ ଦେଖିବାକୁ ବାକି ରହିଲା, ଆଳି ପୋଲିସ ନିଖୋଜ ନାବାଳିକାକୁ ଖୋଜିବାରେ ଆଉ କେତେ ମାସ ଲଗାଉଛି, ନା ବର୍ଷ ବର୍ଷ ବିତୁଛି, ନା ଖୋଜିବାରେ ବିଫଳ ହେଉଛି ଆଳି ପୋଲିସ। Bureau report, Shakti news.